ମାଟି ତଳୁ 4 ଫୁଟ ଉପରକୁ ଘରକୁ ଉଠାଇବାକୁ ଚେଷ୍ଟା କରାଯାଇଛି। କେନ୍ଦୁଝର ଜିଲ୍ଲା ମନୋଜ ନାୟକ ବା କେନ୍ଦୁଝର ଜିଲ୍ଲାର ମନୋଜ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ଏଭଳି ଉପାୟ ବା ଏଭଳି ଉପାୟରେ ଉଠାଇବାକୁ ଚେଷ୍ଟା ହୋଇଛି। 10 ବର୍ଷ ତଳେ ମନୋଜଙ୍କ ଘର ତିଆରି ହୋଇଥିଲା। ଖାଲୁଆ ଜମିରେ ଘର ଥିବାବେଳେ ପରେ ଆଖପାଖ ଘର ତିଆରି ହେବାରୁ ତାହା 4 ଫୁଟ ତଳକୁ ଚାଲିଯାଇଥିଲା। ଫଳରେ ବର୍ଷା ଦିନେ ଘର ଭିତରେ ପାଣି ପଶିବା ସହ ବଡ଼ ବଡ଼ ଅସୁବିଧା ହେଉଥିଲା। ତେବେ ଭୁବନେଶ୍ୱର ଘର ଉପରକୁ ଉଠାଯିବା ଖବର ଶୁଣିଥିଲେ ମନୋଜ। ଏହାପରେ ବହୁ ଖୋଜାଖୋଜି କରି ଶେଷରେ ୟୁଟ୍ୟୁବରେ ଜଣେ ଠିକାଦାରଙ୍କ ଠିକଣା ପାଇ ଘରକୁ 4 ଫୁଟ ଉପରକୁ ଉଠାଇଥିଲେ ମନୋଜ। ତେବେ ପୁରା କାମ ସାରିବାକୁ ଆହୁରି 2 ମାସ ଲାଗିବା ସହ ଏଭଳି ଉପାୟରେ ଘର ପାଇଁ କୌଣସି ବିପଦ ନଥିବା ଠିକାଦାର ପ୍ରତିକ୍ରିୟା ରଖିଛନ୍ତି।
ପ୍ରାୟ ତଳ ଘର ଗୁଡ଼ାର ଅବସ୍ଥା ପାଣିରେ ସବୁଦିନ ଆଣ୍ଠୁଏ ଆଣ୍ଠୁଏ ରୁହେ ବର୍ଷା ଦିନ ଗୁଡ଼ାରେ। ତେଣୁକି ବହୁତ କିଛି ରିସର୍ଚ୍ଚ କଲା ପରେ ଦେଖାଗଲା କି ଘର ଲିଫ୍ଟିଂ ବି ହେଉଛି। ତେଣୁକି ଚିନ୍ତା କରାଗଲା କି କେମିତି କ'ଣ ଲିଫ୍ଟିଂ କରାଯିବ। ସେ ଅନୁସାରେ ଆମେ ୟୁଟ୍ୟୁବରେ କିଛି ଭିଡ଼ିଓ ବି ଦେଖିଥିଲୁ। ସେ ଅନୁସାରେ ତାଙ୍କର ଯିଏ କଣ୍ଟ୍ରାକ୍ଟର ତା ସହିତ ଆମେ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କରି ଆସିଲା ପରେ ସେ ଦେଖିକି ଗଲେ, କହିଲେ କି ନାଇଁ, ଘରଟା ଲିଫ୍ଟ ହେଇପାରିବ। ଏ କାମଟା ଆମେ ଆରମ୍ଭ କରିଛୁ। 2 ଫୁଟ ତ ଉଠିଗଲାଣି, ଆଉ 2 ଫୁଟ ଅଛି, 4 ଫୁଟ ଉଠେଇବାର ଅଛି, ଉଠିଯିବ ଆରାମସେ, କିଛି ଅସୁବିଧା ନାହିଁ।
इसमें जो पहले हम खुदाई किए थे, उनके बाद उसमें जक लगाए एक एक करके, उसके बाद चैनल लगाए। चैनल लगाने के बाद हम उठाए। 4 फीट उठेगा, ये 2 फुट उठ चुका है। मेरे पास अभी जो 12 लेबर मिस्त्री खट रहा है। डरने की कोई बात नहीं, हम लोग अंदर में रहते हैं, काम भी करते हैं और ऊपर भी रहते हैं।